ନବ ଉତ୍କଳର ନିର୍ମାତା ଡକ୍ଟର ହରେକୃଷ୍ଣ ମହତାବଙ୍କର ଜୟନ୍ତୀ ବାଲେଶ୍ୱର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଡକ୍ଟର ହରିଶ୍ଚନ୍ଦ୍ର ବେହେରାଙ୍କ ପୌରୋହିତ୍ୟରେ ଆଜି ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଉତ୍କଳ ମେଲ୍ର ସମ୍ପାଦକ ଡକ୍ଟର ପୀତବାସ ମିଶ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ହରିଶ୍ଚନ୍ଦ୍ର ଜେନା। ଅନ୍ୟତମ ଅତିଥି ଭାବରେ ରେବତୀର ସମ୍ପାଦିକା ସୁବାସିନୀ ଜେନା, ସାମ୍ବାଦିକ କୁଳମଣି ବାରିକ ଯୋଗ ଦେଇ ମହତାବଙ୍କର ସାହିତ୍ୟକୃତି ଓ ଜୀବନାଦର୍ଶ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭିକ କଥା ଆବାହକ ସତ୍ୟପ୍ରିୟ ମହାନ୍ତି ପ୍ରଦାନ କରିଥିବା ବେଳେ ଶେଷ କଥା ରଖିଥିଲେ ଅପର୍ଣ୍ଣା କର। ଏହି ଅବସରରେ ଏକ କବିତା ପାଠ ଉତ୍ସବ ଶ୍ରଦ୍ଧାଞ୍ଜଳି ରାୟଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଏଥିରେ 30ରୁ ଉର୍ଦ୍ଧ୍ୱ କବି ସେମାନଙ୍କର ସ୍ୱରଚିତ କବିତା ପାଠ କରିଥିଲେ।
वो देश जिसके चरणों को महासागर धोते हैं, वो देश जिसके चरणों को महासागर धोते हैं, वो देश जिसको पवित्र करती हुई नदियां कहती है, वो देश जहां हिमालय मुकुट बनकर बैठा है, वो देश जहां हर किसी को शिक्षा का पूरा अधिकार है, वो देश जो पहली ही कोशिश में मंगल के सीने पे जा पहुंचा था, वो देश जो पहली ही कोशिश में मंगल के सीने पे जा पहुंचा था, वो देश जो अंग्रेजों से आजादी छीन कर लाया था, वो देश जहां तिरंगा लहराता है शान से, वो देश जहां तिरंगा लहराता है अपनी पूरी शान से, मैं हूँ उसी देश से, मैं हूँ हिंदुस्तान से, मैं हूँ हिंदुस्तान से।
ଏଥିପାଇଁ ଆମେ ଶୋଇ ପଡୁଅଛୁ ଦିନେ। ସରକାରୀ ଭାବେ ଘୋଷଣା ହୋଇଛି, ଉତ୍ସବ କମିଟି ସବୁ ହୋଇଅଛି ରଦ୍ଦ। ଉତ୍କଳ ଦିବସ କିପରି କରିବୁ? ସାମାଜିକ ଭାବେ ସବୁ ହୋଇଅଛି ବନ୍ଦ। ପଚାରିଲି ପୁଣି ରାତିରେ ବଜାର କିପରି ଖୋଲୁଛ କୁହ? ଯୁବ ନେତାଟିଏ ଭିଡ଼ି ଆସି କହେ, ଏଥିରୁ ଟୋପାଏ ନିଅ, ଏହା ପାନ କରି ତୁମେ ଆମ ସାଥେ ବଜ୍ର ଶପଥ କର, ଏ ରାଜ୍ୟ ଗଢ଼ିବୁ, ଏ ରାଜ୍ୟ ତଡ଼ିବୁ କରୋନା ମହାମାରୀର।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.